ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପିଣ୍ଡିଗାଁ ନିକଟରେ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଦୁଇଟି ଜେସିବି ଏବଂ ଗୋଟିଏ ମିକ୍ସଚର ମେସିନ୍ ଜାଳିଦେଲେ ମାଓବାଦୀ। ଏ ଘଟଣାରେ 20ରୁ ଅଧିକ ମହିଳା ମାଓବାଦୀ ସାମିଲ ଥିବା ଜଣାପଡ଼ିଛି। ସମସ୍ତ ଗାଡ଼ିଗୁଡ଼ିକ ଜାଳିବା ପୂର୍ବରୁ ଘଟଣାସ୍ଥଳରେ ଥିବା କର୍ମଚାରୀଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହ ସେମାନଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ। ଦିନକ ପୂର୍ବରୁ ବିଏସ୍ଏଫ୍ ଯବାନ ଏହି ଅଞ୍ଚଳରେ ଜନସମ୍ପର୍କ ଶିବିର କରିଥିଲେ। ତେଣୁ ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରୁଥିବା ଅନୁମାନ କରି ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବିଏସ୍ଏଫ୍, ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ଏ ପୁରା ଘଟଣା କେମିତି ଘଟିଛି ସୂଚନା ଦିଅନ୍ତୁ ଏବଂ ବର୍ତ୍ତମାନ କେମିତି ଚାଲିଛି କମ୍ବିଂ ଅପରେସନ ସେଠାରେ?
ଦେଖନ୍ତୁ, ଏଇ ଘଟଣା ଛତିଶଗଡ଼ କାଙ୍କେର ଜିଲ୍ଲାରେ ଘଟିଛି। ପିଣ୍ଡିଗାଁ ନିକଟରେ ଯେତେବେଳେ ରାସ୍ତା କାମ ଚାଲୁଥିଲା, ମାଓବାଦୀମାନେ ରାସ୍ତା କାମକୁ ବିରୋଧ କରି ଆସିଥିଲେ। କିନ୍ତୁ ବିଏସ୍ଏଫ୍ ପକ୍ଷରୁ ସେ ଅଞ୍ଚଳରେ ଯେତେବେଳେ ଜନସମ୍ପର୍କ ଶିବିର କରାଗଲା, ଯେତେବେଳେ ପୋଲିସ ସେ ଅଞ୍ଚଳରେ ଏଣ୍ଟ୍ରି କଲା, ଲୋକଙ୍କ ସହିତ ସମ୍ପର୍କ ବଢାଇବାକୁ ଚେଷ୍ଟା କଲା, କେବଳ ରାସ୍ତା ଯେହେତୁ ଚାଲିଛି ତେଣୁ ପୋଲିସକୁ ଆସିବାକୁ ସୁବିଧା ହେଲା। ତେଣୁ ମାଓବାଦୀମାନେ ଏଇ ରାସ୍ତା କାମକୁ ବିରୋଧ କରିଥିଲେ ଏବଂ ରାସ୍ତାରେ ଯୋଉ ନିୟୋଜିତ ଥିବା ଦୁଇଟି ଜେସିବି, ମିକ୍ସର ମେସିନ ଜାଳି ଦେଇଥିଲେ। ତା ସହିତ ଯୋଉ କର୍ମଚାରୀମାନେ ସେ ନିୟୋଜିତ ଥିଲେ ରାସ୍ତା କାମରେ, ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ ଯେ ଏଠୁ ଚାଲିଯିବାକୁ କହିଥିଲେ। ତାଙ୍କ ମୋବାଇଲ ମଧ୍ୟ ନେଇଯାଇଥିଲେ। ମୁଖ୍ୟ ସମସ୍ୟା ହଉଛି, ଯେତେବେଳେ ରାସ୍ତା କାମ ଚାଲୁଛି ସେ ଅଞ୍ଚଳରେ ପୋଲିସ ପହଞ୍ଚୁଛି, ଯାହାଦ୍ୱାରା କି ମାଓବାଦୀ ମାନେ ସେଠି ରହିବା ତାଙ୍କ ପାଇଁ କଷ୍ଟକର ହଉଛି। ଅର୍ଥାତ୍ ସେ ଯୋଉ ମାଓବାଦୀଙ୍କ ଯୋଉ ଲାଲ ବାହିନୀଙ୍କର ଦବଦବା ଯୋଉ ଏରିଆ, ତାଙ୍କ ଏରିଆ ଧୀରେ ଧୀରେ ପୋଲିସ ହାତକୁ ଯାଉଛି। ଲୋକେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଲୋକେ ପୋଲିସ ମୁହାଁ ହଉଛନ୍ତି। ତେଣୁ ଏଭଳି ପଦକ୍ଷେପ ନେଇଛନ୍ତି ମାଓବାଦୀ ମାନେ ଏବଂ ଧମକ ଚମକ ଦେଇଛନ୍ତି କିଭଳି ଉନ୍ନୟନମୂଳକ କାର୍ଯ୍ୟ ନ ହବ। ଯଦି ଉନ୍ନୟନମୂଳକ କାର୍ଯ୍ୟ ହବ ତାହେଲେ ପୋଲିସ ଅତି ସହଜରେ ସେଠି ପହଞ୍ଚି ପାରିବ। ତେଣୁ ମାଓବାଦୀ ମାନେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ତା ସହିତ ଯୋଉମାନେ କର୍ମଚାରୀ ନିୟୋଜିତ ଥିଲେ ତାଙ୍କୁ ଧମକ ଚମକ ଦେଇଛନ୍ତି ଯେ ଏଇ ସ୍ଥାନ ଛାଡି ଚାଲିଯାଆନ୍ତୁ, ଯଦି ଆଗାମୀ ଦିନରେ କାମ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦିଆଯିବ। ଏବଂ ଏଇ ଯୋଉ ଆସିଥିଲେ ପ୍ରାୟ 20ରୁ ଅଧିକ ମହିଳା ମାଓବାଦୀ ଥିଲେ ଏବଂ ମହିଳା ମାଓବାଦୀ ମାନେ ଏଇ ହିଂସାକାଣ୍ଡ, ଲଙ୍କାକାଣ୍ଡ ଘଟାଇଛନ୍ତି। ଏବଂ ଏଇ ଘଟଣା ପରେ ପୋଲିସ ପକ୍ଷରୁ ବିଏସ୍ଏଫ, ଏସଟିଏଫ ଏବଂ ଡିଆରଜି ପକ୍ଷରୁ ଅପରେସନ ସେ ଅଞ୍ଚଳରେ କରାଯାଉଛି, କିଭଳି ପୁଣି ଥରେ ଉନ୍ନୟନମୂଳକ କାର୍ଯ୍ୟ, ରାସ୍ତା କାର୍ଯ୍ୟକୁ ସୁରକ୍ଷା ଦିଆଯିବ।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଏ ସମ୍ପର୍କରେ।